ହ୍ୟାଲୋ, ହାଏ, ନମସ୍କାର, welcome ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦୀପିକା ନାୟକ କୁନୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ମୋ ପିଲାଦିନର ସାଙ୍ଗ ମୋ ପାଖକୁ ଆସିଛି ବୁଲିବା ପାଇଁ। ଆମର ଖଣ୍ଡପଡ଼ାର ପାଟି ପଡ଼ିଛି, ସେ ତା ଘର ପାଖ ସେ ଆସିଛି। ଆସ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା, ମାନୁ ପ୍ରସନ୍ନାଇ ସହିତ କିଛି କଥାବାର୍ତ୍ତା ହେବା। ଭାଇ ନମସ୍କାର।
ନମସ୍କାର।
କ'ଣ ଆମେ ତ ଦୀର୍ଘ ପ୍ରାୟ 8-10 ବର୍ଷ ହେଇଗଲାଣି ନା 15 ବର୍ଷ ହେଇଗଲାଣି? 15 ବର୍ଷ ତଳର କଥା ନାଇଁ?
15 ବର୍ଷ।
15 ବର୍ଷ ହେଇଗଲାଣି ଭେଟ ଭାଟ ହେଇଥିଲେ ଧଉଳି ପାଟିରେ। ଆଉ ଏବେ କେମିତି କଣ ଅଛନ୍ତି?
ଅଛି କ'ଣ, ମୁଁ ତ ଆଜିକି 15 ବର୍ଷ ହେଲା ପାର୍ଟି ଛାଡ଼ିଦେଲି, କିନ୍ତୁ ଗୋଟେ ଖୁସି ଲାଗେ ଯାତ୍ରା ପାର୍ଟି କଳାକାରଙ୍କୁ ଦେଖିଲେ ଖୁସି ଲାଗେ ଗୋଟେ। ତୁ ବି ମୋ ପାଖରେ ଥିଲୁ, ତୋତେ ମୁଁ ନାଚ ବି ଶିଖେଇଛି। ଯାହା ତୁ ଆଜି ଏତେ ଦୂର ଯାଇକି ରୋଲ୍ କରିପାରୁଛୁ, ଗୋଟେ କଳାକାର ହେଇପାରୁଛୁ, ବହୁତ ବଡ଼ ଖୁସି ଲାଗୁଛି ମୋତେ।
ସେଇଟା ତମ ଆଶୀର୍ବାଦ ନଥିଲେ ମୁଁ କଣ ଏପର୍ଯ୍ୟନ୍ତ ଯାଇପାରିଥାନ୍ତି କି? ନା ତମେ ତ ସବୁ ଘରେ ରହିଲ, ମୁଁ ବି ଘରେ ରହିଯାଇଥାନ୍ତି।
ଆଶୀର୍ବାଦ ତ ରହିବ, କିନ୍ତୁ ଗୋଟେ ଜିନିଷ ହେଉଛି ମଣିଷର ଚେଷ୍ଟା। ଚେଷ୍ଟା ମଣିଷ ନେଇକି ଉପରକୁ ପହଞ୍ଚାଏ। ତୁ ଚେଷ୍ଟା କରିଛୁ, ତୁ ବି ପରିଶ୍ରମ କରିଛୁ, ତୁ ଭାବିଛୁ ବି କିଛି ଆଗକୁ କରିବାକୁ, ଯାହା ହଉ ଭଗବାନ ତୋତେ ଆଗକୁ ପଠେଇବା ପାଇଁ ବହୁତ ଚେଷ୍ଟା ତୁ ଚଲେଇଛୁ, ତୋର ଡାକ ଶୁଣିଛନ୍ତି। ମୁଁ ବି ଆଶୀର୍ବାଦ, ଆହୁରି ଆଶୀର୍ବାଦ କରିଛି, ତୁ ବି ଆଗକୁ ଆହୁରି ଭଲ ନାଁ କରିକି ତୁ ଗୋଟେ ଆହୁରି ବଡ଼ ହିରୋ ହେବାକୁ ଚେଷ୍ଟା କରେ। ଆଉ ତୋ ସାଙ୍ଗ ମାନକୁ ଟିକେ ପଚାରେ, ସେ କ'ଣ କହିବେ।
ମାନୁ କଣ କେମିତି କଣ ମାନୁ ହସନା ବା ସେମିତି କାହିଁ ହଉଛୁ ଇଲୋ? କେମିତି କଣ ସଂସାର କଲୁଣି, କଣ ଶାଶୁଘର କଥା ଟିକେ କୁହ।
କଣ ଶାଶୁଘର କଥା କହିବି? ତମେ ମାନେ ତ ସବୁ ପାର୍ଟିରେ ରହିଲ, ମୁଁ ମୋର ପାର୍ଟି ଛାଡ଼ିକି ଘରେ ରହିଲି। ଘରେ ଯେମିତି ବି ଯାହା ବି ଅଛି ବହୁତ ଭଲରେ ଅଛି, ପିଲା ଛୁଆଙ୍କୁ ଧରିକି। ଆଉ ବେଶୀ କରି ଏମିତିଆ ସ୍ୱାମୀ ପାଇଛି, ସ୍ୱାମୀକି ନେଇକି ମୋର ବହୁତ ଗର୍ବ, ସତ କଥା।
କାହିଁ ତୋ ସ୍ୱାମୀ କଣ ଖରାପ ନା କଣ?
ନାଇଁ, ଯାହା ବି ହେଲେ ମୋ ସ୍ୱାମୀ ଏତେ ଭଲ ଯେ ମାନେ କହିବାର ନାହିଁ। ତାଙ୍କୁ ନେଇକି ମୁଁ ଆଜି ଏତେ ଖୁସିରେ ଅଛି, ଯାତ୍ରା ପାର୍ଟି ଛାଡ଼ିଛି।
ମୁଁ ଜାଣିଛି ପ୍ରସନ୍ନ।
ଆଉ ବେଶୀ କରି ଯାତ୍ରା ବାଲା, ଯାତ୍ରା ପିଲାମାନଙ୍କୁ ଦେଖିଦେଲେ ଏତେ ଖୁସି ଆଗ୍ରହ ଲାଗେ। ମୋ ଇଚ୍ଛା ହୁଏ କି ମୁଁ ପଳେଇବି ଆଉ ଥରେ ଯାତ୍ରା ପାର୍ଟି ଯାଇକି ରହିଯାଆନ୍ତି।
ନାଇଁ ନାଇଁ, ଯାତ୍ରା ଟିକେ
କିନ୍ତୁ ସେମିତି ତ ହେଇପାରୁନି। ମୋ ପିଲା ଛୁଆଙ୍କୁ ଛାଡ଼ିକି ମୁଁ ବି ଆଉ ଯିବାକୁ ଚାହୁଁନି, କିନ୍ତୁ ଇଚ୍ଛା ତ ହୁଏ ମୋର ମୁଁ ଆଉ ଥରେ ପାର୍ଟିକି ଯାଆନ୍ତି, ଆଉ ଟିକେ ପିଲା ସାଙ୍ଗରେ ମିଶନ୍ତି, ନାଚ କରନ୍ତି, ଯାହା କିଛି। ଆଉ ଯାହା ବି ଯେମିତି ହଉ, ଏବେ ମୁଁ ବହୁତ ଭଲରେ ଅଛି, ଶାଶୁ ଘରକୁ ନେଇକି ବହୁତ ଭଲରେ ଅଛି। ଆଉ କଣ କହିବି?
ବେଶୀ ଦୁଃଖର ବିଷୟ, ଆମେ ରାତି ଅନିଦ୍ରା ହେଇ ତା ଘରକୁ ଯାଇପାରିଲୁନୁ, ସେ ମୋ ପାଖକୁ ଆସିଛି।
ନାଇଁ ନାଇଁ, ଏଇଟା ମିଛ କହିଲୁ। ତୁ ଯିବାର ମନ ଥାନ୍ତା।
ମିଛ ନୁହଁ, ସତ ସତ ପ୍ରଶ୍ନ ମୁଁ ଯାଇପାରିଲି ପ୍ଲିଜ।
ତୁ କାଲି କଣ୍ଟିଲୋ ଗଲୁ, କଣ୍ଟିଲୋ ଯାଇଥିଲୁ, ଆମ ଗାଁ ଛକ ଦେଇ ଗଲୁ, ତୁ ଗୋଟେ ଯାଇକି ବୁଲିକି ଆସିଲୁ।
ଆଜି ବି ତୁ ଫୋନ କରିକି ଟିକେ ପର୍ଯ୍ୟନ୍ତ ଡାକିଲୁଣୁ, କହିଲୁଣୁ।
ଆଉ ମୋର ଭୁଲ ହେଇଛି, ମୁଁ ଯଦି ଫୋନ ନ କରିଛି ଭୁଲ ହେଇଛି। ମୋ ଭାଇ ମତେ କେତେ ନାଚ ଫାଚ ଶିଖେଇଥିଲା, ବହୁତ ମତେ ଆଗକୁ ନେଇଛି। ମୁଁ 1 2 ବି ପକେଇ ପାରୁନଥିଲି, ଆଖଡ଼ାରେ କେତେ 1 2 ପକେଇଛି। ସେଥିପାଇଁ ପ୍ରସନ୍ନ ହେଇକି ମୁଁ କେତେ ମାଡ଼ ମୁଁ ପ୍ରସନ୍ନ ଏଇଠୁ ଖାଇଛି କେତେ ବି।
କେତେ ମାଡ଼ ଭାଇ,
ପ୍ରସନ୍ନ ପାଇଁ ସବୁ ଯାକ ଲିଡିଙ୍ଗ ନାଚେ ମୁଁ। ପ୍ରସନ୍ନ ହେଇକି ଏଇଠୁ ମୋର ଜୁହାର, କୋଟି କୋଟି ଜୁହାର।
ହଉ
ମୁଁ ବହୁତ ପ୍ରସନ୍ନ ଭାଇ ଭଲ ପାଏ। ସେମାନେ ମୋ ଗୁରୁଠୁ ଆହୁରି ହିରୋଇନ I Prasanna ଭାଇ ବହୁତ ମତେ ମାନେ ନାଚ ଫାଚ ଶିଖେଇ ଆଜି ଯଦି ମୁଁ ଏଇ ଜାଗାରେ ଠିଆ ହେଇଛି, କେବଳ ପ୍ରସନ୍ନ ଭାଇ ହିରୋଇନ I ପାଇଁ ଏଇ ଜାଗାରେ ମୁଁ ଠିଆ ହେଇଛି।
ହଉ, ଉପକାରଟି ମନେ ରଖିଛୁ, ବହୁତ ଭଲ କଥା।
ସତ୍ୟ ଏଇଟା।
ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, ତୁ ଆଗକୁ ଆହୁରି ଆଗା। ଆଉ ଏ ତ ଆଜି 3 ଦିନ ହେଇଗଲା ନାଚଟା ଆମେ ଦେଖିପାରିଲୁ, ଶୀତ ରାତିକି ଆସି ହଉନି।
କାଲି ତମେ କହିଥିଲ ଆସିବ ବୋଲି, ଦେଖିକି ଯାଇଥାନ୍ତ ଟିକେ।
ତଥାପି ଚେଷ୍ଟା କରୁଛି ଆଜି ଆସିବା ପାଇଁ ଚେଷ୍ଟା କରୁଛି ଆଜି।
ଆଜି ଦେଖିବା କଣ ହଉଛି ଆଉ।
ହଉ, ଆଜି ତାହେଲେ ଆସିବୁ, ଯାତ୍ରା ଦେଖିକି ଯିବୁ ହେଲା। ହଉ ଠିକ ଅଛି।
ହଉ, ଠିକ ଅଛି।
ଆଉ ସବୁ
ହଉ କୁନୁ, ତୁ ଯେବେଠୁ ଏଇ ଅଭିନୟ କରିବା ଲାଇନ୍ ପଶିଲୁ, ତୁ କ'ଣ କେମିତି ଭାବିକି ପଶିଲୁ, ନାଇଁ ମୁଁ ଆଗକୁ କେମିତି ସକ୍ସେସ୍ ହେଇପାରିବି ନ ହେଇପାରିବି? ତୋତେ କ'ଣ କିଏ ପ୍ରେରଣା ଦେଲା ଅଭିନୟ ଲାଇନ୍ ପଶିବା ପାଇଁ?
ଭାଇ ତମେ ତ ଜାଣିଛ ଯେ ଦେଇ ଯାତ୍ରା ପାର୍ଟିରେ ଥିଲା, ମୁଁ ଆସିଲି ଯାତ୍ରା ପାର୍ଟି। ଆଉ ସେଇ ଷ୍ଟୋରି ଜୀବନର କାହାଣୀଟା ମୁଁ କହିବି ମୋ ୟୁଟ୍ୟୁବ ଚ୍ୟାନେଲରେ। ଆ ପରେ ଜୀବନର କାହାଣୀ କହିବି। କିନ୍ତୁ ଜୀବନର କାହାଣୀ ତ ଗୋଟେ ବହୁତ ମାନେ ଲଙ୍ଗ ହେଇଯିବ, ପାର୍ଟ 1 ପାର୍ଟ 2 କରିକି ମୁଁ ଛାଡ଼ିବି। ଆଉ ଦର୍ଶକ ବନ୍ଧୁମାନେ ମୋ ଜୀବନର କାହାଣୀ ଶୁଣିବେ, ମୁଁ କେମିତି ଆସିଥିଲି ଆଉ ମୋ ଘରର ପରିସ୍ଥିତି କ'ଣ, ସେଇଟା ତମେ ବି ପ୍ରସନ୍ନ ହିଁ ଜାଣିଛ ଭଲ ଭାବରେ। ଆମ ଘରର ପରିସ୍ଥିତି ତମେ ସେତେବେଳେ ଯେତେବେଳେ ବରୁଣେଶ୍ୱର ପାର୍ଟି ପଡ଼େ ତମେ ସେଠିକି ଯାଅ, ସବୁ କଥା ଜାଣିଛ। ମୁଁ ସେଇଟା ଦର୍ଶକ ବନ୍ଧୁମାନଙ୍କୁ ଜଣେଇବି। ପ୍ରାୟ ଆଉ 2-4 ଦିନ ପରେ ଜଣେଇବି ଦର୍ଶକ ବନ୍ଧୁମାନେ ମୋ ଜୀବନର କାହାଣୀ ବିଷୟରେ।
ନୂଆ ବର୍ଷ ହେଇଗଲେ ଜଣେଇବ ଆଉ ନୂଆ କଥା।
ନୂଆ ବର୍ଷରେ ନୂଆ କଥା ଶୁଣିବେ ମୋ ୟୁଟ୍ୟୁବ ଚ୍ୟାନେଲ।
ହଁ, ନାଇଁ ନାଇଁ, ନୂଆ ବର୍ଷରେ ପୁରୁଣା କାହାଣୀ ଶୁଣିବେ ନା, ଏଇଟା ପୁରୁଣା ଫାଷ୍ଟ।
ହଁ, ରାଇଟ୍ ରାଇଟ୍, ନୂଆ ବର୍ଷରେ ମୋ ପୁରୁଣା କାହାଣୀ ଶୁଣିବେ ଆଉ ନୂଆ ବର୍ଷ ଦିନ ଛାଡ଼ିବି। ଆଉ ଗୋଟେ ଦୁଃଖର ବିଷୟ, ମୋର ବହୁତ ପିଲାଦିନର 2 ଜଣ ଯାକ ବହୁତ ସାଙ୍ଗ ଥିଲେ, କେତେ ସାଙ୍ଗ ଥିଲେ।
ମୁଁ।